ଏପରି ଲକଡାଉନ ସମୟରେ ମୟୁରଭଞ୍ଜ ଜିଲ୍ଲାରେ ଜୁଆ ଖେଳ ତଥା କୁକୁଡ଼ା ଲଢ଼େଇ ବଢ଼ି ଚାଲିଛି। ତେବେ ଶନିବାର ଦିନ ବିଳମ୍ବିତ ରାତିରେ ବଡ଼ସାହି ଥାନା ଅଧୀନ ଉଠାଣି ନୂଆଗାଁ ଅଞ୍ଚଳରେ ପୁଲିସ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ ସମୟରେ ଜୁଆ ଆଡ଼ାରୁ ପୁଲିସ 9ଟି ବାଇକ୍ ଜବତ କରିବା ସହ 30,000ରୁ ଉର୍ଦ୍ଧ୍ୱ ଟଙ୍କାକୁ ଜବତ କରିଥିଲେ। ଏଥିସହିତ ଏଥିରେ ସମ୍ପୃକ୍ତ 6 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ସେହିପରି ରବିବାର ଦିନ ଖୁଣ୍ଟା ଥାନା ପକ୍ଷରୁ ବସିପିଠା ଅଞ୍ଚଳର ପୁରୁଣାପାଣି ପଞ୍ଚାୟତର ଖେଜୁରିଡିହା ଅଞ୍ଚଳରେ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇ 9ଟି ବାଇକ୍କୁ ଜବତ କରାଯାଇଛି। ତେବେ ଉଠାଣି ନୂଆଗାଁ ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ଓ ଗଞ୍ଜେଇ କାରବାର ସହ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜୁଆ ଖେଳ ଭଳି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ତେଣୁ ସ୍ଥାନୀୟ ଲୋକମାନେ ଭୟରେ ଜୀବନ ବିତାଉଛନ୍ତି। ତେବେ ବଡ଼ସାହି ପୁଲିସ ପକ୍ଷରୁ ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ରହିଯା ବାସନ୍ତୀ ଭରସା କି ଏଠି ଚଲବା ଏଠି।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।